ଆଉ କିଛି ମାସ ପରେ ଆସୁଛି ଗଣେଶ ପୂଜା। ତେବେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ସବୁ ଅନୁଷ୍ଠାନମାନଙ୍କ ଦ୍ୱାରା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ବିଭିନ୍ନ କ୍ଲବଗୁଡ଼ିକ ନିଜକୁ ସ୍ୱତନ୍ତ୍ର ଭାବେ ପରିଗଣିତ କରିବାକୁ ନୂତନ ଚିନ୍ତାଧାରାକୁ ମୂର୍ତ୍ତି ମାଧ୍ୟମରେ ଦର୍ଶାଇଥାନ୍ତି। ଏ ଯେମିତି ଭୁବନେଶ୍ୱରର ପ୍ୟାସନ୍ କ୍ଲବ ପୂଜା ମଣ୍ଡପ ସବୁ ବର୍ଷ ନୂଆ ନୂଆ ଥିମ୍କୁ ନେଇ ଚର୍ଚ୍ଚାରେ ରହିଥାଏ। ବିଗତ ବର୍ଷଗୁଡ଼ିକରେ ସଂଗଠନ ମୁଦ୍ରା, ପ୍ଲାଷ୍ଟିକ୍ ମାଳି ଭଳି ଅନୁରୂପ ଚିନ୍ତାଧାରା ଆଗକୁ ଆଣି ମୂର୍ତ୍ତି ନିର୍ମାଣ କରିଚାଲିଛି। ତେବେ ଚଳିତ ବର୍ଷ ସଂଗଠନ ପ୍ରାୟ 30 ଫୁଟ ଉଚ୍ଚର ରଥ ନିର୍ମାଣ କରି ଶ୍ରୀ ଜଗନ୍ନାଥଙ୍କ ଗଜାନନ ବେଶରେ ଗଣେଶଙ୍କୁ ପୂଜା କରିବାକୁ ନିଷ୍ପତ୍ତି ନେଇଛି। କେବଳ ପୂଜା ନୁହେଁ, ଏଥର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରିବ ପ୍ୟାସନ୍ କ୍ଲବ।
ଆମେ ଯେତେବେଳେ କ୍ରିଏଟିଭିଟି କାମ କରୁ, ଆମେ ପ୍ରତ୍ୟେକରେ ଭଗବାନଙ୍କୁ ଆମେ ନୂଆ ନୂଆ ରୂପରେ ଦିଆଯାଏ। ତ ଆମେ ଏଇ ବର୍ଷ ଚିନ୍ତା କଲୁ, ଗଣେଶ ଭଗବାନ ପୂଜା ପାଉଛନ୍ତି, ତ ଏଇ ଗଣେଶ ଠାକୁରଙ୍କୁ ଜଗନ୍ନାଥଙ୍କ ରୂପରେ ଆମେ ବନେଇବୁ, ତିଆରି କରିବୁ।
19 ବର୍ଷରେ ଆମେ ଗୋଟେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ନିମନ୍ତେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଗୋଟେ ନନ୍ଦିଘୋଷ ରଥରେ, 30 ଫୁଟ ରଥରେ 8 ଫୁଟ ଶ୍ରୀ ଜଗନ୍ନାଥଙ୍କ ବେଶରେ ଶ୍ରୀ ଗଣେଶ ପୂଜା ପାଇବେ, ଯେଉଁଟାକି ଜଗନ୍ନାଥ ସଂସ୍କୃତିରେ ବି ସେଇ ଜିନିଷଟି ଅଛି। ସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ଯେ ଗୋଟେ ଗଜାନନ ବେଶ ହୁଏ। କାହିଁକି ସେଟା ହୁଏ? ମହାରାଷ୍ଟ୍ରରୁ ଜଣେ ଲୋକ ଆସିକି ଚାହିଁଲେ ଯେ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶରେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ସେ ଷ୍ଟୋରି ବହୁତ ବଡ଼ ଅଛି ସେଥିରେ। ସେଇ ଯେଉଁ ତେଣୁ ସେଇଦିନ କରାହେଇଥିଲା ଗଜାନନ ବେଶ। ତେଣୁ ସେଇ ଗଜାନନ ବେଶ ରଥ ଉପରେ ରହି ସ୍ୱତନ୍ତ୍ର ଭାବେ କରାଯାଇଛି। ଏହା ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ଆମେ ଆଶା କରୁଛୁ।
ସମସ୍ତଙ୍କ ସହଯୋଗ ରହିଛି। ସେଥିପାଇଁ ଆମର ଏଥରକର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେମିତିକି ଆମର 4 ଦିନ 5 ଦିନ ଧରି ଯେଉଁ ପୂଜା ହେବ, ଏଥିରେ ଆମର କେବଳ ଭଜନ ସଙ୍ଗୀତ, ତା ସହିତ ଓଡ଼ିଶୀ ପ୍ରବଚନ, ଏଇଭଳିଆ ଆମର କାର୍ଯ୍ୟକ୍ରମ ହେବ। ତା ସହିତ ଆମମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସଂଗଠନ, ଯେମିତିକି ଆମର ଅଞ୍ଚଳର ଯେତେ ଅଛି, ଆମର ଯୁବ ସଂଗଠନ, ଛାତ୍ର ସଂଗଠନ, ଯେତେ ମହିଳା ସଂଗଠନ, ଯେତେ ବରିଷ୍ଠ ନାଗରିକ ସଂଗଠନ ଅଛି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ତା ସହିତ ଆମମାନଙ୍କର ଛୋଟ ଛୁଆ ପିଲାମାନଙ୍କ ପାଇଁ ଆମମାନେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ କରୁଛୁ, ଯାହାକୁ ଆମମାନେ ସମ୍ବର୍ଦ୍ଧିତ ପୂଜା ସମୟରେ ସନ୍ଧ୍ୟାବେଳେ ଆମମାନେ କରିବୁ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ନୂଆ ପଦକ୍ଷେପ ନେବ ପ୍ୟାସନ୍ କ୍ଲବ। ଏଥିସହିତ ଭଜନ, ଓଡ଼ିଶୀ ଭଳି ସାଂସ୍କୃତିକ ନୃତ୍ୟ ପରିବେଷଣ ଓ କୁନି କୁନି ପିଲାଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ସଂଗଠନ ପକ୍ଷରୁ ଆୟୋଜନ କରାଯିବାର କାର୍ଯ୍ୟସୂଚୀ ଜାରି ରହିଛି। ଭୁବନେଶ୍ୱରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।